ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ପ୍ରଥମ ପର୍ଯ୍ୟାୟରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଆଲୋଚନା କରିବା। ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ମା ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ରବି ମୁଖ୍ୟତଃ କନ୍ୟା ରାଶିରେ 17 ତାରିଖ ପର୍ଯ୍ୟନ୍ତ ଚଳମାନ କରିବେ ଏବଂ 18 ତାରିଖ ଦିନ ତୁଳା ରାଶିରେ ସେ ପ୍ରବେଶ କରିବେ ତାଙ୍କ ନୀଚ ରାଶିରେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ରହିବେ ଏବଂ ବୁଧ ମାସ ଆରମ୍ଭରୁ ତୁଳା ରାଶିରେ ରହିବେ ଏବଂ 23 ତାରିଖ ଦିନ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ବିଛା ରାଶିରେ ରହିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟା ରାଶିରେ ଏବଂ 4 ତାରିଖ ଦିନ ସେ ତାଙ୍କ ନିଜ ସ୍ୱରାଶିରେ ତୁଳା ରାଶିରେ ପ୍ରବେଶ କରିବେ। ଶନି ଯିଏକି ଧନୁ ରାଶିରେ ମାର୍ଗୀ ଅବସ୍ଥାରେ ରହିବେ ଏବଂ କେତୁ ମଧ୍ୟ ଧନୁ ରାଶିରେ ରହିବେ। ରାହୁ ତାଙ୍କ ଉଚ୍ଚ ରାଶି ମିଥୁନରେ ରହିବେ। ଏ ମାସର ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଫଳାଫଳ ବିଚାର କରିବା। ମିଥୁନ ରାଶି ବ୍ୟକ୍ତିମାନଙ୍କର ସମୟ ଯଦି କହିବା, କିଛି କିଛି ସଂଘର୍ଷମୟ ଜୀବନ ଚାଲି ରହିଛି। ତେଣୁ କୌଣସି ନା କୌଣସି ମାନସିକ ଦୁଶ୍ଚିନ୍ତା ହେଉ ବା କୌଣସି କାର୍ଯ୍ୟ ହାନି ହେଉ, ବିଭିନ୍ନ ସମସ୍ୟା ଦେଇ କିଛି କିଛି ଗତି କରୁଛନ୍ତି। ଏ ମାସରେ କିଛି କିଛି ଶୁଭ ଫଳ ରହିଛି, କିଛି କିଛି ମଧ୍ୟ ଅଶୁଭ ଫଳ ରହିଛି। ଯଦି ଆମେ ଦେଖିବା, ରାଶିଆଧିପତି ବୁଧ ନିଶ୍ଚିତ ପକ୍ଷେ ଏ ମାସରେ ଭଲ ରହୁଥିବାରୁ ଏବଂ ପଞ୍ଚମ ଭାବରେ ରହୁଥିବାରୁ ଆପଣଙ୍କର ସକଳ ମନୋକାମନା ଯାହା ବି ରହିଛି, ଯେଉଁ ଇଚ୍ଛା ଥିଲା କୌଣସି କାର୍ଯ୍ୟ ହେଇପାରୁନଥିଲା, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ବୁଧ ଆପଣଙ୍କୁ ଦେବେ। କାରଣ ଯଦି ରାଶ୍ୟାଧିପତି ବଳବାନ ହେଇଯାଏ, ତାଙ୍କର ମିତ୍ର ସ୍ଥାନରେ ରହନ୍ତି, ଯାହା ବି ବ୍ୟକ୍ତିବିଶେଷ ଚେଷ୍ଟା କରେ ସେ ସେଥିରେ ସଫଳତା ପାଏ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି। ଯଦି ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ଚତୁର୍ଥ ଭାବରେ ରବି ଏବଂ ମଙ୍ଗଳଙ୍କର ଯୋଗ ରହୁଛି। ଏହା ହୃଦୟ ରୋଗୀମାନଙ୍କ ପାଇଁ ବହୁତ ଭଲ ନୁହେଁ, କାରଣ ନିଶ୍ଚିତ ପକ୍ଷେ ଯେଉଁମାନେ ହାର୍ଟ ରୋଗୀ ଅଛନ୍ତି ସେମାନେ ତାଙ୍କ ହାର୍ଟର ପରୀକ୍ଷା ନିରୀକ୍ଷା ଡକ୍ଟରଙ୍କ ପାଖରେ କରାଇବା ନିତ୍ୟାନ୍ତ ଆବଶ୍ୟକ। ଏହାଛଡ଼ା ଯଦି ଦେଖିବା, ଷଷ୍ଠ ସ୍ଥାନରେ ବୃହସ୍ପତି ବି ରହିଛନ୍ତି। ବୃହସ୍ପତି କିଛି ଦିନ ପରେ ଆପଣଙ୍କର ଶୁଭ ହେବେ, ଅର୍ଥାତ୍ ଗତ ମାସରେ ନଭେମ୍ବର ମାସରେ ବୃହସ୍ପତି ସପ୍ତମକୁ ଯିବେ, ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ଯାହା ବି ପେଟ ଜନିତ ସମସ୍ୟା କିଛି କିଛି ଲାଗି ରହୁଥିଲା, ସେଥିରୁ ଆପଣ କିଛି କିଛି ପରିମାଣରେ ମୁକ୍ତ ହେବେ। ତେଣୁ ମୁଖ୍ୟତଃ ଏ ମାସରେ ହୃଦୟ ରୋଗୀମାନଙ୍କ ପାଇଁ ସମସ୍ୟା ରହିଛି, ତେଣୁ ସେମାନେ ନିୟମିତ ଭାବେ ଚେକଅପ୍ କରିବା ଆବଶ୍ୟକ। ଏ ତ ଥିଲା ସ୍ୱାସ୍ଥ୍ୟଜନିତ ସମସ୍ୟା। ଏବେ ଆସନ୍ତୁ ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ନେଇ କ'ଣ ସମସ୍ୟା ରହିଛି ଦେଖିବା। ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଗୋଟେ ଉତ୍ତମ ସମୟ ରହିଛି। ପ୍ରାୟତଃ ମାସର 17 ତାରିଖ ପର୍ଯ୍ୟନ୍ତ ବହୁତ ଭଲରେ ଯିବ। ଯେତେବେଳେ ରବି ଚଳନ ହେବେ 18 ତାରିଖ ଦିନଠାରୁ କିଛି କିଛି ସମସ୍ୟା ବୃଦ୍ଧି ପାଇପାରେ। ତେଣୁ ଶରୀରର ଯତ୍ନ ନିଅନ୍ତୁ, କିନ୍ତୁ ମାସ ଆପଣଙ୍କ ସପକ୍ଷରେ ଯିବ ମୋଟାମୋଟି ଭାବେ। ତେଣୁ ବେଶୀ କିଛି ୱରିଡ ହେବାର ଆବଶ୍ୟକ ନାହିଁ। ତେଣୁ ଯାହା ବି ସମସ୍ୟା ରହିଛି ନିଜର ଇଷ୍ଟଦେବକୁ ସ୍ମରଣ କରନ୍ତୁ, ସେ ନିଶ୍ଚିତ ପକ୍ଷେ ଆପଣଙ୍କର ଦୂରୀଭୂତ କରିବା ସହିତ ନିୟମିତ ବ୍ୟବଧାନରେ ଆପଣ ଔଷଧ ସେବନ କରନ୍ତୁ, ସମସ୍ୟା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଏବେ ଯଦି ଦେଖିବା ଶିକ୍ଷାର ସ୍ଥିତି, ଶିକ୍ଷାର ସ୍ଥିତି ପ୍ରାୟତଃ ମୋଟାମୋଟି ଭାବେ ଏ ମାସରେ ପଞ୍ଚମ ସ୍ଥାନରେ ଦେଖନ୍ତୁ ଶୁକ୍ରଙ୍କର ସ୍ଥିତି ରହିବ ଏବଂ ସେଠାରେ ବୁଧଙ୍କର ସ୍ଥିତି ରହିବ। ଚତୁର୍ଥ ଏବଂ ପଞ୍ଚମ ଏବଂ ଲଗ୍ନ ଏବଂ ଦ୍ୱାଦଶାଧିପତିଙ୍କର ଯୋଗ ଯାହାକି ପଞ୍ଚମ ସ୍ଥାନରେ ରହିବ। ପୁନଶ୍ଚ 18 ତାରିଖ ଦିନଠାରୁ ରବିଙ୍କର ସ୍ଥିତି ସେଠାରେ ରହିବ। ତେଣୁ ଶିକ୍ଷାର ସ୍ଥିତି ବହୁତ ଭଲ ରହୁଛି। ଏଠାରେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି। ତେଣୁ ଯେଉଁମାନେ କମ୍ପିଟିସନ୍ ଇତ୍ୟାଦିରେ ଭାଗ ନେଉଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସମୟ ରହିଛି ଏ ମାସରେ। କାରଣ ଯଦି ଦେଖିବା ଶିକ୍ଷାର ଗ୍ରହ ଯିଏକି ବୁଦ୍ଧିର ଗ୍ରହ ବୁଧଙ୍କର ସ୍ଥିତି ପଞ୍ଚମରେ ରହୁଛି। ତେଣୁ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ସଫଳତାର ହାର ଅଧିକ ରହିବ। ତେଣୁ ଆପଣ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଏ ସମୟ ଯିବ। ଏହାଛଡ଼ା ଯଦି ଦେଖିବା ଚାକିରିର ସ୍ଥିତି ଯଦି ଦେଖିବା, ଷଷ୍ଠ ସ୍ଥାନରେ ବୃହସ୍ପତି ରହୁଛନ୍ତି ଏବଂ ରବି ପ୍ରାୟତଃ ଏ ମାସରେ ଯଦି ଦେଖିବା ନିଚସ୍ଥ ରହିବେ, କିନ୍ତୁ ଯେହେତୁ ସେ ନିଚ ଭଙ୍ଗ ରାଜଯୋଗ କରୁଛନ୍ତି, ତେଣୁ କିଛି କିଛି ସମସ୍ୟା ଆସିଲେ ମଧ୍ୟ ପରିଶେଷରେ ଆପଣଙ୍କୁ ହୁଏତ କିଛି କିଛି ସଫଳତା ଚାକିରି କ୍ଷେତ୍ରରେ ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ବୃହତ୍ତର ଯୋଗ ରହୁନାହିଁ। ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରବି ଚତୁର୍ଥ ଭାବରେ ରହିବେ। ତେଣୁ ଚତୁର୍ଥ ଭାବରେ ଯେତେବେଳେ ରବି ରହନ୍ତି, ଗୋଚରୀୟ ମତରେ ସେ ଶୁଭଫଳ ଦେଇପାରନ୍ତି ନାହିଁ। ଏବଂ ଦଶମକୁ ଯେତେବେଳେ ରବି ଦେଖୁଛନ୍ତି, ମଙ୍ଗଳ ବି ଦେଖୁଛି ଦଶମକୁ, ତେଣୁ କର୍ମ କ୍ଷେତ୍ରରେ କିଛି କିଛି ସମସ୍ୟା ଉପୁଜେଇବେ। ଏବଂ କିନ୍ତୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ରହିଛି, ପାଖାପାଖି ଯଦି ଦେଖିବା କର୍ମସ୍ଥାନକୁ ରହିଛି, ନିଜ ସ୍ୱଘରକୁ ରହୁଛି, ଯାହା ବି ବିଶୃଙ୍ଖଳା ହେଉଛି ବୃହସ୍ପତି ତାକୁ ମେଣ୍ଟେନ୍ କରୁଛନ୍ତି, ତାହାର ତ ଗୋଟେ ସମତୁଲ ମେଣ୍ଟେନ୍ ହେଇ ଚାଲିଛି। ତେଣୁ ରବିଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ ଏହା ଶୁଭପଦ ନୁହେଁ, କାରଣ ଆପଣଙ୍କର ସାହସ ପରାକ୍ରମର ଗ୍ରହ ହେଉଛି ରବି। ରବି ଯେତେବେଳେ ଅଶୁଭରେ ରହୁଛନ୍ତି, ତେଣୁ ଆପଣ ଯେତେ ପରାକ୍ରମ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ, ସେଥିରେ ବ୍ୟକ୍ତିବିଶେଷ ପାଇପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଅଧିକ ଅଧିକ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। କିନ୍ତୁ ଯଦି ଏଠାରେ ବ୍ୟବସାୟର ସ୍ଥିତି ଦେଖିବା, ବ୍ୟବସାୟରେ ବୃଦ୍ଧି ଆରମ୍ଭ ହେବ, କାରଣ ଶନି ଯେଉଁ ବକ୍ର ଗତିରେ ଚାଲୁଥିଲେ ସେ 18 ତାରିଖ ଦିନ ଠାରୁ, ଅର୍ଥାତ୍ ସେପ୍ଟେମ୍ବର ମାସ 18 ତାରିଖ ଦିନ ଠାରୁ ସେ ମାର୍ଗୀ ହେଲେ। ତେଣୁ ତାଙ୍କର ମାର୍ଗୀ ହେବା ଫଳରେ ସେ ଯେଉଁ ସପ୍ତମ ଭାବ ଅର୍ଥାତ୍ ବ୍ୟବସାୟ ଭାବରେ ରହିଛନ୍ତି ଏବେ ଧନୁରାଶିରେ, ଯାହାଫଳରେ ଯେଉଁ ବ୍ୟବସାୟ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଥିଲା, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ବ୍ୟବସାୟୀମାନେ କିଛି କିଛି ରହୁଥିଲେ, ତେଣୁ ସେ ସମସ୍ୟା ଦୂରୀଭୂତ ହେବ। ଧୀରେ ଧୀରେ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଏବଂ ଯଦି ଦେଖିବା ଏ ମାସରେ ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଋଣ ନିଅନ୍ତୁ। ତେଣୁ ଋଣକୁ ନେଇ କିଛି ସମସ୍ୟା ବିଶେଷ ନାହିଁ। ଯଦି ଆପଣ ଯାନବାହନ ଖରିଦି କରିବାକୁ ଚାହୁଁଛନ୍ତି, ଶୁକ୍ର ଯେହେତୁ ଯାନବାହନର କାରକ ଗ୍ରହ, ନିଶ୍ଚିତ ପକ୍ଷେ ଶୁକ୍ରଙ୍କର ପୋଜିସନ ବହୁତ ଭଲ ରହୁଛି। ତେଣୁ ଆପଣ ଯାନବାହନ ନିଶ୍ଚିତ ପକ୍ଷେ ଖରିଦ କରନ୍ତୁ, ଏହା ଆପଣଙ୍କ ସପକ୍ଷରେ ଯିବ। ଏବଂ ଚତୁର୍ଥାଧିପତି ଯେହେତୁ ପଞ୍ଚମରେ ରହୁଛନ୍ତି, ତେଣୁ ଗୃହଟିଏ ମଧ୍ୟ ଯଦି ଖରିଦ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ଲାନିଂ କରିବାକୁ ଚାହୁଁଛନ୍ତି ନୂତନ ଘରଟିଏ ତୋଳିବା ପାଇଁ, କିନ୍ତୁ ଏ ସମୟ ତ ଏବେ ଘର ନୂତନ ତୋଳିବା ପାଇଁ ଉପଯୁକ୍ତ ସମୟ ନାହିଁ, କାରଣ ଗୁରୁଶୁଦ୍ଧି ନାହିଁ। କିନ୍ତୁ ଆପଣ ପ୍ଲାନ୍ ପ୍ରୋଗ୍ରାମ କରିପାରିବେ, ଏ ମାସଟା ଆପଣଙ୍କ ସପକ୍ଷରେ ସେଥିରେ ନିଶ୍ଚିତ ପକ୍ଷେ ଯିବ। ଏବେ ଆସନ୍ତୁ ଯଦି ଦେଖିବା ବ୍ୟବସାୟ କ୍ଷେତ୍ରରେ ଅନ୍ୟ କ'ଣ ଯୋଗ ରହିଛି। ଯଦି ବ୍ୟବସାୟ ଆପଣ ସେୟାର ମାର୍କେଟକୁ ନେଇ କିଛି କରୁଛନ୍ତି, ତେଣୁ ଯେହେତୁ ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଏବଂ ନୂତନ ବ୍ୟବସାୟ ଆପଣ ଏବେ ଆରମ୍ଭ କରନ୍ତୁ ନାହିଁ, ଧୀରେ ଧୀରେ ବ୍ୟବସାୟରେ ପ୍ରୋଗ୍ରେସ ହେବ। ଯେତେବେଳେ ବୃହସ୍ପତି ଚଳନ ହେଇଯିବ ନଭେମ୍ବର ମାସ ଠାରୁ, ଯଦି ନୂତନ ବ୍ୟବସାୟ କରିବେ ସେବେଠାରୁ ଆରମ୍ଭ କରିବେ, ତାହା ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଏବେ ବ୍ୟବସାୟର ଉନ୍ନତି ଦେଖାଦେବ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖରେ ମଧ୍ୟ କିଛି ପରିବର୍ତ୍ତନ ହେବ, କାରଣ ଦାମ୍ପତ୍ୟ ଘରେ କେତୁ ଅଛନ୍ତି। ଏବଂ ଯଦି ଦେଖିବା ଦାମ୍ପତ୍ୟର ଗ୍ରହ ଯିଏକି ସପ୍ତମାଧିପତି, ସିଏ ବି ଷଷ୍ଠରେ ରହୁଛନ୍ତି, ତେଣୁ ତାଙ୍କର ପୋଜିସନ ପରିବର୍ତ୍ତନ ହେବ ଏବଂ ନଭେମ୍ବର ମାସରେ ସେ ତାଙ୍କ ନିଜ ଘରକୁ ଯିବେ। ତେଣୁ ଦାମ୍ପତ୍ୟ ସୁଖ ଯେଉଁ ଯାହା ବି ସମସ୍ୟା ରହିଥିଲା, ଯେଉଁ କିଛି କିଛି ବିବାଦୀୟ ଘଟଣା ବି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ସେଥିରେ ମଧ୍ୟ ସ୍ୱାମୀ ସ୍ତ୍ରୀମାନେ ସଫଳତା ପାଇବେ ଏବଂ ଦାମ୍ପତ୍ୟ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ମାସଟି ମଧ୍ୟ ବହୁତ ଭଲରେ ଯିବ। ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ବହୁତ ହସ ଖୁସିରେ ତାଙ୍କ ଜୀବନ ଗୁଡ଼ିକ କଟିବ। କିନ୍ତୁ ଯେତେବେଳେ ରବିଙ୍କ ପ୍ରବେଶ ହେବ, ହୁଏତ କିଛି ସମସ୍ୟା ଉପୁଜିପାରେ। ତେଣୁ ଉଭୟ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖି ଯଦି ତାଙ୍କର ପ୍ରେମ ସମ୍ପର୍କକୁ ବଢ଼େଇବେ, ତାହେଲେ ଏ ମାସଟି ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଧନ ଆୟର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ଧନର ସ୍ଥିତି, ଯେହେତୁ ଧନ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି, ତେଣୁ ଧନ କ୍ଷେତ୍ରରେ ନିଶ୍ଚିତ ତ ସଫଳତା ରହିଛି। କିନ୍ତୁ ଆୟର ସ୍ଥିତି ମୋଟାମୋଟି ଭାବେ ଯାହା ଯେମିତି ରହିଥିଲା ରହିବ, ବିଶେଷ ବୃଦ୍ଧି ହେବାର ନାହିଁ। କାରଣ ଯଦି ଦେଖିବା ମଙ୍ଗଳ ଯିଏକି ଏକାଦଶାଧିପତି, ସେ ନିଜ ସ୍ଥାନରୁ ଷଷ୍ଠ ଭାବରେ ରହିଛନ୍ତି। ତେଣୁ ଯେହେତୁ ଷଷ୍ଠ ଭାବରେ ରହିଛନ୍ତି, ତେଣୁ ଏହା ଆୟ କ୍ଷେତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ନୁହେଁ। ତେଣୁ ମଧ୍ୟମ ଧରଣର ଆୟ କ୍ଷେତ୍ରରେ ଆପଣ ସଫଳତା ପାଇବେ, କିନ୍ତୁ ଧନ ସଞ୍ଚୟ ପାଇଁ ଆପଣ କିଛି କିଛି ମନ ବଳାଇବେ। ଏବଂ ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ସମୟ ରହିଛି ମଧ୍ୟ ବିଦେଶ ଯାତ୍ରା ଆପଣ କରିପାରିବେ, କାରଣ ଶୁକ୍ର ପଞ୍ଚମରେ ରହିଛନ୍ତି। ଯଦି କି ଉଚ୍ଚ ଶିକ୍ଷା କରିବା ପାଇଁ ବିଦେଶ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ବି ଭଲ ରହିଛି। ଏବଂ କିଛି ମନୋରଞ୍ଜନ କରିବା ପାଇଁ ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତାହା ବି ଭଲ ରହିଛି। ଏବଂ ଆପଣଙ୍କର ସନ୍ତାନକୁ ନେଇ କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତେଣୁ ଯାତ୍ରା ନିଶ୍ଚିତ ସୁଖପ୍ରଦ ରହିଛି। ଭାଗ୍ୟର ସୁଖ ଯଦି ଦେଖିବା, ଭାଗ୍ୟାଧିପତି ଯିଏକି ଶନି ନିଶ୍ଚିତ ପକ୍ଷେ ସେ ମାର୍ଗୀ ହେଲେଣି, ତେଣୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଆପଣ ଆଧ୍ୟାତ୍ମିକଟାକୁ ଅଧିକା ଆପଣେଇବେ ଏବଂ ଯାହା ବି ଧୀରେ ଧୀରେ ସମସ୍ୟା ଜୀବନରେ ଆସୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ସେ କ୍ଷେତ୍ରରେ କିଛି କିଛି ସଫଳତା ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଇଏ ତ ଥିଲା ମୋଟାମୋଟି ଭାବରେ ଏ ମାସର ସ୍ଥିତି। ଆସନ୍ତୁ ଜାଣିବା ଶୁଭ ଅଶୁଭ ସ୍ଥିତି କ'ଣ ରହିଛି। ଯଦି ଦେଖିବା ଏ ମାସରେ ଆପଣଙ୍କର ମୁଖ୍ୟତଃ ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 12 ତାରିଖ, 13 ତାରିଖ, 14, 15, 16, 19, 20, 21, 24, 25, 30, 31 ତାରିଖ। ଏଇ ତାରିଖ ଗୁଡ଼ିକ ଶୁଭ ଅଟେ ଏବଂ ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ଅଟେ। କିନ୍ତୁ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ମିଳିବ। ଅଶୁଭ ତାରିଖ ମଧ୍ୟରେ ଅଷ୍ଟମ ଚନ୍ଦ୍ର ହେଉଛି 7, 8, 9 ଏବଂ ଘାତ ଚନ୍ଦ୍ର ହେଉଛି 10, 11। ଅର୍ଥାତ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆପଣ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ନିଜକୁ ସୁରକ୍ଷା ମାନେ କବଚ ଧରି ଯେଉଁଟା କହନ୍ତି ଆମେ ଯଦି ଚାଲିବା, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା କିଛି ବେଶୀ ରହିବ ନାହିଁ ବା କିଛି ଅଘଟଣ ଘଟିବ ନାହିଁ। କିନ୍ତୁ ଏ ଯେଉଁ ସମୟ ଚାଲେ କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ ହୁଏ, ଅର୍ଥ ବ୍ୟୟ ହୁଏ, ବ୍ୟକ୍ତିବିଶେଷ କୌଣସି ନା କୌଣସି ସମସ୍ୟାରେ ଫସିଯାଏ। ତେଣୁ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଗଣେଶଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ସମସ୍ୟା ଯାହା ବି ରହିଛି ଦୂରୀଭୂତ ହେବ। ଆପଣଙ୍କର ଘାତବାର ହେଉଛି ସୋମବାର, ଘାତଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ଆପଣଙ୍କର ଯଦି ଦେଖିବା ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ରହୁନାହିଁ, ତେଣୁ ବିବାହ ଆଦି ଆଗକୁ ଯୋଗ ଆସୁଛି। ତେଣୁ ଏବେ ଯଦି ଦେଖିବା ବିବାହର ଯୋଗ ନାହିଁ, ନଭେମ୍ବର ମାସ ଠାରୁ ବିବାହର ଯୋଗ ଆସିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କ ମନକୁ ପାଇଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।